ଚୋରା ମଦ କାରବାର ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତର ଦୋକାନ ଘର ଭାଙ୍ଗିଲା ପୋଲିସ। ପାନ ଦୋକାନ ପଛରେ ଚାଲିଥିଲା ଚୋରା ମଦ କାରବାର। ବେଆଇନ ମଦ ବିକ୍ରି ପାଇଁ ଅପରାଧ ଘଟୁଥିଲା। ଲିଙ୍ଗରାଜ ଥାନା ଗଙ୍ଗୁଆନାଳ କଡ଼ରେ ସରକାରୀ ଜମିରେ ଚାଲିଥିଲା ଏହି କାରବାର। ଗୁରୁବାର ଏଠାରେ କୁମ୍ଭାଟେଇ ଗାଁର ବିଭୁ ସାହୁଙ୍କ ଉପରେ ଆକ୍ରମଣ ହୋଇଥିଲା। ଅଭିଯୁକ୍ତମାନେ ଖଣ୍ଡାରେ ବିଭୁଙ୍କ ହାତ ପାପୁଲିକୁ ହାଣି ଦେଇଥିଲେ। ପାପୁଲି ଛିଣ୍ଡିଯିବା ପରେ ଏହାକୁ କୁକୁର ନେଇ ପଳାଇଥିଲା। ପରେ ପୋଲିସ ଗଙ୍ଗୁଆ ନାଳରୁ ପାପୁଲିକୁ ଉଦ୍ଧାର କରିଥିଲା। ଏହି ମାମଲାରେ କପିଳେଶ୍ୱର ଗାଁର ଅଭିଯୁକ୍ତ ସନ୍ତୋଷ ମାଲିଆ ଏବଂ ପୁଅ ରାକେଶକୁ ଗିରଫ କରିଛି ପୋଲିସ। ଆଜି ଦୋକାନ ଘରକୁ ଭଙ୍ଗାଯାଇଛି।
ସାମନ୍ତରାପୁର ଗଙ୍ଗୁଆ କେନାଲ କଡ଼ରେ ଥିବା ଇଏ ହେଉଛି ସେଇ ଘର, ଯେଉଁ ଘରେ ରାତି ହେଲେ ଜମୁଥିଲା ଆସର। ଲୋକମାନେ ଆସୁଥିଲେ, ଏଠାରେ ଚୋରା ମଦ କାରବାର ହେଉଥିଲା। ଆଉ ଲୋକମାନେ ଚୋରା ମଦ ପିଇ ଯେଉଁ ରହିଛି କେନାଲ କଡ଼ରେ ବସି ତାଙ୍କର ଚାଖଣା ଖାଉଥିଲେ। ଆଉ ଏଠି ସବୁ ପ୍ରକାର ବ୍ୟବସ୍ଥା ଥିଲା। ସବୁ ପ୍ରକାର ବ୍ୟବସ୍ଥା ଭିତରେ ଯେତେବେଳେ ଗତକାଲି ଜଣେ ଅଭିଯୁକ୍ତ ଆସିଥିଲା ଏଠି ମଦ ପିଇବାକୁ, ଏବଂ ମଦ ପିଇବା ଭିତରେ ବାପ ପୁଅ ମିଶି ତାକୁ ନିସ୍ତୁକ ମାଡ଼ ମାରିଥିଲେ। ଆଉ ମାଡ଼ ମାରିବା ପରେ ଯେଉଁ ଅଭିଯୁକ୍ତ ତାଙ୍କୁ ଘର ଏଠି ପାଖରେ ଘର ରହିଛି, ରାକେଶ ମାଲିଆ ନାମକ ଯୁବକ ଏବଂ ତାର ବାପା ମିଶିକିରି ଯେଉଁ ଯୁବକ ଆସିଥିଲେ ତାଙ୍କ ହାତକୁ ଏଭଳି ଏକ ଚୋଟ ପକାଇଥିଲେ ଖଣ୍ଡାରେ, ଯେଉଁଥିରେ ତାଙ୍କ ହାତ ପାପୁଲିଟି ତଳେ ଖସି ପଡ଼ିଥିଲା। ଏବଂ ତଳେ ଖସି ପଡ଼ିବା ଫଳରେ ସାଙ୍ଗେ ସାଙ୍ଗେ ଗୋଟିଏ କୁକୁର ବୁଲୁଥିଲା, ପାପୁଲିଟିକୁ ନେଇ କୁଆଡ଼େ ଫେରାର ହେଇଯାଇଥିଲା। ହାତ ପାପୁଲି ଚାଲିଯିବା ପରେ ପୋଲିସ ଏହା ଉପରେ ତନାଘନା କରିଥିଲା ଏବଂ ରାକେଶ ମାଲିଆ ଏବଂ ତାଙ୍କ ବାପାଙ୍କୁ ଗତକାଲି କୋର୍ଟ ଫରୱାର୍ଡ କରିଛି, ଗିରଫ କରିଛି। ଏବଂ ଆଜି ଯେଉଁ ଅଭିଯୁକ୍ତ ସରକାରୀ ଜାଗାରେ ଏଠି ଘର କରିଥିଲେ, ସେ ଘରକୁ ପୁରା ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ରେଡ଼ି ହେଇଛି। ଏଠି ପାଖରେ ରହିଛି ଜେସିବି ଏବଂ ଜେସିବି ଦ୍ୱାରା ତାକୁ ଭାଙ୍ଗିଛି। ସାର୍, କାଲି କ'ଣ ହେଇଥିଲା ଘଟଣା? ଯେଉଁ ହାତ ଭାଙ୍ଗି ଦେଇଥିଲେ, ତାର କାଟି ଦେଇଥିଲେ ଗୋଟେ ପିଲାର, ଯେଉଁ ରହିଛି ଧଉଳି ଥାନା ଅନ୍ତର୍ଗତ, ପିଲା କାହିଁକି ଆସିଥିଲା ଏଠିକି ମଦ ବିକ୍ରି?
ସିଏ ଏଠିକି ଆସିଥିଲା କ'ଣ ମଦ ପିଇବା ପାଇଁ ଆସିଥିଲା। ତାଙ୍କ ଭିତରେ ଝଗଡ଼ାଝାଟି ଲାଗିକି ଏମିତି ଗଣ୍ଡଗୋଳ ହେଇଥିଲେ। ଗଣ୍ଡଗୋଳ ହେବା ଭିତରେ ସିଏ ଜଣେ ଭିତରେ ତାର ଗୋଟେ ଘର କରି ରଖିଥିଲା ଯେ ଏଇଠି କାହିଁକି ଗଣ୍ଡଗୋଳ, ବାହାର ଏରିଆ ପିଲା ଏଇଠି ଆସି କାହିଁକି ଗଣ୍ଡଗୋଳ କରୁଛ ବୋଲି ସେ ଖଣ୍ଡାଟା ଆଣିକି ତାକୁ ହାଣି ଦେଇଛି। ତାର ପାପୁଲିଟା ଛିଡ଼ି ଯାଇଛି, ଲେଫ୍ଟ ବାମ ହାତ ପାପୁଲିଟା।
ଶୁଣାଯାଉଛି ତାଙ୍କ ପରିବାର ଲୋକ କହୁଥିଲେ ତା ପାପୁଲିଟା ମିଳୁନି, ସାଙ୍ଗେ ସାଙ୍ଗେ କୁକୁର ନେଇକି ପଳେଇଥିଲା।
ନାଇଁ, ନାଇଁ, କୁକୁର ନାଇଁ। ସିଏ ତ ଇଏ କଲା ପରେ ତାପରେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଇଣ୍ଟରୋଗେଟ୍ କଲା ପରେ ସେ ଲେଟ୍ରେ ଜଣେଇଲା ଯେ ସେ ପାପୁଲିଟାକୁ ଭୟରେ ଛିଡ଼ିଗଲା ପରେ ନାଳକୁ ଫିଙ୍ଗି ଦେଇଥିଲା। ଏ କଥା ଜାଣିଲା ପରେ ଆମେ ଆସିକି ତାକୁ ନାଳ ଭିତରୁ ଖୋଜିକି ବାହାର କଲୁ। ବାହାର କରିକି ଇମିଡ଼ିଏଟ୍ ତାକୁ ଆମେ ଯାହା ପ୍ରୋସିଜରରେ ତାକୁ ହସ୍ପିଟାଲକୁ ଡକ୍ଟରଙ୍କୁ ହ୍ୟାଣ୍ଡ ଓଭର କରିଛୁ ସେଇଟା।
କାହାକୁ କାହାକୁ ଗିରଫ କରିଛନ୍ତି?
ଏଥିରେ ଯେଉଁ ଦୁଇ ଜଣ ବାପ ପୁଅ ଇନଭଲ୍ଭ ଥିଲେ ତାଙ୍କୁ ଗିରଫ କରିକି କାଲି କୋର୍ଟ ଚାଲାଣ କରାଯାଇଛି।
ଆଜି ଘର ଭାଙ୍ଗୁଛନ୍ତି ତାଙ୍କର ସରକାରୀ।
ହଁ, ଯେହେତୁ ଗୋଟେ ସରକାରୀ ଜାଗାରେ ଗୋଟେ ପବ୍ଲିକ ନୁଇସାନ୍ସ, ପବ୍ଲିକ ବି ଏଥିରେ ଇଏ କରୁଛନ୍ତି, ୟାକୁ ବିରୋଧ କରୁଛନ୍ତି ବି ଏଟାକୁ। ତାପରେ ଏଇଠି ଗୋଟେ ନୁଇସାନ୍ସ କ୍ରିଏଟ୍ ହେଉଛି, ସେଥିପାଇଁ ଆଜି ବିଏମସି କି ଆମେ କହିଥିଲୁ, ବିଏମସି ଆସିକି ତାକୁ ଡିସ୍ପୋଜାଲ କରୁଛନ୍ତି।
ନିଶ୍ଚିତ ଭାବରେ ବିଏମସି ଏଠି ଭାଙ୍ଗୁଛି ଏବଂ ଇଏ ହେଉଛି ସେଇ ରାସ୍ତା, ଯୋଉ ରାସ୍ତାରେ ଯୋଉ ରହିଛି ପାଣି, ସେ ପାଣି ଭିତରେ ପଡ଼ିଥିଲା ଯୋଉ ପାପୁଲି ପକେଇ ଦେଇଥିଲା, ପାପୁଲିକି ଖୋଜିକି ପାଇଛନ୍ତି। ପାପୁଲିକି ଖୋଜିକି ପାଇବା ପରେ ଏବେ ପିଲାଟିର ପାପୁଲି ପୁରା ଛିଡ଼ି ଯାଇଛି, ହାତ ଲାଗିବ ନା ଲାଗିବ ନାହିଁ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ଯୁବକ ଜଣକ ଏବେ ଯୋଉ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଆଉ ଇଏ ହେଉଛି ଜେସିବି ଗାଡ଼ି ପୁରା ଅପେକ୍ଷା କରି ରହିଛି, କେତେବେଳେ ଗାଡ଼ି ଯେଉଁ ଏ ଘରକୁ ଭାଙ୍ଗିବ ଏବଂ ଭାଙ୍ଗି ୟାକୁ ମାଟିରେ ମିଶାଇବ। ଯେହେତୁ ସରକାରୀ ଜାଗାରେ ଘର କରିଛନ୍ତି, ତାକୁ ଭାଙ୍ଗିବାକୁ ପୋଲିସ ପୁରା ଦମରେ ଲାଗି ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।